Hello my beautiful people, ମୁଁ ଆଜି ଆସିଛି ଆପଣମାନଙ୍କୁ ମେଡ଼ିଟେସନ୍ ବିଷୟରେ କିଛି କହିବା ପାଇଁ। ଲ ଅଫ୍ ଆଟ୍ରାକ୍ସନ୍ରେ ଗ୍ରାଟିଚ୍ୟୁଡ଼୍ ତ ନିହାତି କରିବା ଦରକାର, ତା ସହିତ ମେଡ଼ିଟେସନ୍ ଯଦି କରିବେ, ଆପଣଙ୍କୁ ଖୁସି ରହିବା ପାଇଁ ବହୁତ ଇଜି ହେବ। ଆପଣ ଯେଉଁ ଟିକେ ଟିକେ କଥାରେ ଯଦି ବ୍ୟସ୍ତ ବିବ୍ରତ ହେଇଯାଉଥିବେ, ଚିଡ଼ି ଯାଉଥିବେ ଛୋଟ ଛୋଟ କଥାରେ, ତାହେଲେ ଧୀରେ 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 ସେଇଟା କମିଯିବ। ମେଡ଼ିଟେସନ୍ଟା କରିବା ପାଇଁ ଧୈର୍ଯ୍ୟ ଦରକାର। ମାନେ ଫାଷ୍ଟ ଫାଷ୍ଟ ହେବନି। ମୁଁ କହିଦେଇଥିଲି ଆପଣଙ୍କୁ ଡିଟେଲ୍ସରେ। ଫାଷ୍ଟ ଆପଣଙ୍କୁ ବ୍ରିଦିଂ ଏକ୍ସରସାଇଜରୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ମେଡ଼ିଟେସନ୍ର ବହୁତ ସାରା ବେନିଫିଟ୍ ଅଛି। ଆଉ ଆପଣଙ୍କର ଯେଉଁ ବ୍ରେନ୍ରେ ଅକ୍ସିଜେନ୍ ଲେବୁଲ୍ କମିଯାଏ, ସେଟା ହେବନି। ବ୍ରେନ୍ରେ ଅକ୍ସିଜେନ୍ ଲେବୁଲ୍ ପୁରା ବଢ଼ିକି ରହିବ, ଠିକ୍ଠାକ୍ ହେଇକି ରହିବ। ତା ସହିତ ଆପଣ ଯେଉଁ ଛୋଟ ଛୋଟ କଥାରେ ଚିଡ଼ି ଯାଆନ୍ତି କି ବିରକ୍ତ ହେଇଯାଆନ୍ତି, ସେଟା ବି କମିଯିବ। ଆଉ ଆପଣ ହାପି ରହିବେ, କାମ୍ ରହିବେ, ଧୀରେ ଧୀରେ ପେସେନ୍ସ ବି ଆପଣଙ୍କର ବଢ଼ିଯିବ। ଏବେ କ'ଣ କି ଟେକ୍ନୋଲୋଜି ଏବେ ଏମିତି ସବୁ କଲାଣି, ଆମକୁ ଯାହା ଦରକାର ସବୁ ସାଙ୍ଗେ ସାଙ୍ଗେ ମିଳିଯାଉଛି। ଆମକୁ ଗୋଟେ ଜିନିଷ ଦରକାର ମାନେ ଆମକୁ ଗୋଟେ ମିନିଟ୍ ଭିତରେ ମିଳିଗଲେ ଆହୁରି ବହୁତ ବଢ଼ିଆ। ଏମିତି ଆଉ ଧୀରେ ଧୀରେ ଆମର କ'ଣ ହେଉଛି କି ଆମର ସବୁ ପେସେନ୍ସ ଧୀରେ ଧୀରେ କମିଯାଉଛି। ତ ସେଥିପାଇଁ ମେଡ଼ିଟେସନ୍ କଲେ ପେସେନ୍ସ ବି ବଢ଼ିବ। ଯଦି କାହାକୁ ରାତିରେ ନିଦ ହେଉନଥିବ, ଶୋଇବାରେ କିଛି ପ୍ରୋବ୍ଲେମ୍ ଥିବ, ସେଟା ବି ସର୍ଟ ଆଉଟ୍ ହେଇଯିବ, ନିଦ ବି ଠିକ୍ଠାକ୍ ହେବ। ସେଥିପାଇଁ ଆପଣ ନିହାତି ମେଡ଼ିଟେସନ୍ ନିହାତି ଆପଣଙ୍କ ଲାଇଫ୍ରେ ଆଡ଼୍ କରନ୍ତୁ। ଯେମିତି ଗ୍ରାଟିଚ୍ୟୁଡ଼୍ କରୁଛନ୍ତି, ସେମିତି ମେଡ଼ିଟେସନ୍ ବି ଡେଲି କରନ୍ତୁ। ମେଡ଼ିଟେସନ୍ ବହୁତ ବଢ଼ିଆ। ମେଡ଼ିଟେସନ୍ କଲେ ବହୁତ ଆରାମ ଲାଗେ, ବହୁତ ରିଲାକ୍ସ ଫିଲ୍ ହୁଏ। ଧୀରେ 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 ଆପଣଙ୍କର ଏତେ ପେସେନ୍ସ ହେଇଯିବ ଯେ ଆପଣ ଯେଉଁ ନେଗେଟିଭ୍ ଥଟ୍ରେ ରହୁଛନ୍ତି କି କିଏ କ'ଣ କହିଦେଲା ବେଳକୁ ଆପଣଙ୍କୁ ବହୁତ କଷ୍ଟ ହେଉଛି, ସେସବୁ ବି କିଛି ଆଉ ଲାଗିବନି। ଆପଣଙ୍କ ପାଖରେ ଏତେ ପଜିଟିଭ୍ ଏନର୍ଜି ଭରପୁର ହେଇଯିବ ଯେ କାହା କଥା ଆପଣଙ୍କୁ କିଛି ବି ଫରକ ପଡ଼ିବନି। ଆପଣ ବହୁତ ପଜିଟିଭ୍ ରହିବେ। ଆଉ ଆପଣ ପଜିଟିଭ୍ ରହିଲେ ହିଁ ହାପିରେ ରହିପାରିବେ। ତ ହାପିରେ ରହିଲେ ଆପଣ ଯାହା ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଥିବେ, ସେଇଟା ବହୁତ ଜଲ୍ଦି ହେଇଯିବ। ଆପଣଙ୍କର ଯାହା ବି କିଛି ଇଚ୍ଛା ଥିବ, ମ୍ୟାନିଫେଷ୍ଟେସନ୍ ବହୁତ ଜଲ୍ଦି ହେବ। ଆପଣଙ୍କର ଯାହା ଇଚ୍ଛା ଥିବ, ସେଇଟା ଆପଣ ବହୁତ ଜଲ୍ଦି ପାଇପାରିବେ। ତ ମେଡ଼ିଟେସନ୍ ବି ନିହାତି କରନ୍ତୁ। ମେଡ଼ିଟେସନ୍ କରିବେ, ଗ୍ରାଟିଚ୍ୟୁଡ଼୍ କରୁଥିବେ, ମେଡ଼ିଟେସନ୍ କରିବେ, ଅଫର୍ମେସନ୍ କରିବେ। ମୁଁ ଆଜି ଆସିଛି ସ୍ପେଶାଲି ମେଡ଼ିଟେସନ୍ ବିଷୟରେ କିଛି କହିବା ପାଇଁ। ଯେଉଁମାନେ ବିଗିନର୍ସ, ଯେଉଁମାନେ କେବେ କରିନାହାନ୍ତି ମେଡ଼ିଟେସନ୍ କି କରୁଛନ୍ତି, ବେଳେବେଳେ କରୁଛନ୍ତି ଆଉ ବେଳେବେଳେ କରୁନାହାନ୍ତି, କେବେ କେବେ କରୁଛନ୍ତି, କରୁନାହାନ୍ତି, ତ ସେମାନଙ୍କ ପାଇଁ। ତ ଆପଣ ଫାଷ୍ଟ କ'ଣ କରିବେ କି ଆପଣ ବ୍ରିଦିଂ ଏକ୍ସରସାଇଜ କରନ୍ତୁ। ଆପଣ 10 ଥର, 15 ଥର ବ୍ରିଦିଂ ଏକ୍ସରସାଇଜ କରିବେ। ବ୍ରିଦିଂ ଏକ୍ସରସାଇଜ କେମିତି କରିବେ ବି ମୁଁ କହିଦେଉଛି। ଫାଷ୍ଟ କ'ଣ କରିବେ କି ଆପଣ ନାକ ବାଟେ ଜୋରରେ ନିଶ୍ୱାସ ନେବେ, ତାପରେ ହୋଲ୍ଡ କରିବେ। ଯେତିକି ଟାଇମ୍ ହେଇପାରିବ ଆପଣ ହୋଲ୍ଡ କରିପାରିବେ, ସେତିକି ଟାଇମ୍ ହୋଲ୍ଡ କରିବେ। ତାପରେ ପାଟି ବାଟେ ବାହାର କରିବେ। ଠିକ୍ ଅଛି, ମୁଁ କହିଦେଉଛି ଦୁଇଟା, ଆପଣ ସେଇ ହିସାବରେ କରିବେ। ଇନହେଲ୍, ହୋଲ୍ଡ, ରିଲିଜ୍, ଏଇଭଳିଆ କରିବେ। ନାକ ବାଟେ ନେବେ, ହୋଲ୍ଡ କରିବେ, ପାଟି ବାଟେ ବାହାର କରିବେ। ଆଉ ଗୋଟେ ଥର କହିଦେଉଛି। ଏଇଭଳିଆ ଆପଣ କରିବେ ବ୍ରିଦିଂ ଏକ୍ସରସାଇଜ। ସରି, ମୋ ପୁଅ ଡିଷ୍ଟର୍ବ କରୁଛି। ଆପଣ ଏମିତି 10 ବା 10, ଫାଷ୍ଟ 7 ଥର, 10 ଥର ଏମିତି କରନ୍ତୁ। ଦେଖିବେ, ବ୍ରିଦିଂ ଏକ୍ସରସାଇଜ କଲେ ଆପଣଙ୍କର ବ୍ରେନ୍ରେ ଯେଉଁ ଅକ୍ସିଜେନ୍ ଲେବୁଲ୍ କମିଥାଏ, ସେଇଟା ବଢ଼ିଯାଏ। ବ୍ରେନ୍ ଅକ୍ସିଜେନ୍ ଲେବୁଲ୍ ବଢ଼ିଗଲେ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ସବୁ ଥଟ୍ ଆସୁଛି, ଆପଣ ଗୋଟେ କାମ କରୁଥିବେ କିନ୍ତୁ ହଜାରଟା କଥା ଆସିକି ମୁଣ୍ଡରେ ପଶୁଥିବ, ହେ ଏଇଟା କରିବାର ଅଛି, ସେଟା କରିବାର ଅଛି, କି ସିଏ ମୋତେ ଏଇ କଥା କହିଥିଲେ, ସେଇ କଥା କହିଥିଲେ, ଏତେ ଯେଉଁ ସବୁ ଥଟ୍ ଆସୁଛି, ସେସବୁ ଧୀରେ ଧୀରେ ବନ୍ଦ ହେଇଯିବ, ଧୀରେ ଧୀରେ ବନ୍ଦ ହେଇଯିବ। ଆଉ ହେଉଛି ଆଉ ଗୋଟେ ବେନିଫିଟ୍ କ'ଣ କି ଆପଣ ଯେତେବେଳେ ବ୍ରିଦିଂ ଏକ୍ସରସାଇଜ କରିବେ, ଆପଣ ଇମିଡ଼ିଏଟଲି ମାନେ ଇନଷ୍ଟାଣ୍ଟଲି ଜାଣିବେ କେତେ ରିଲାକ୍ସ ଲାଗିବ ଆପଣଙ୍କୁ। ବ୍ରିଦିଂ ଏକ୍ସରସାଇଜ କଲା ପରେ ଆପଣଙ୍କୁ କେତେ ରିଲାକ୍ସ ଲାଗିବ। ଆପଣ ଏଇଟାକୁ 7 ଥରରୁ 10 ଥର ଆପଣ କରନ୍ତୁ ନିହାତି। ତାପରେ କ'ଣ କରିବେ କି କିଛି ସମୟ ଆପଣ ପୁରା ଭଲସେ ଯୋଉଠି କମ୍ଫର୍ଟେବଲ୍ ହେଇକି ବସିବେ, ସେଇଠି ପୁରା ବସିଯିବେ। କମ୍ଫର୍ଟେବଲ୍ ହେଇକି ବସିବା ଦରକାର। ଆଉ ପାଦ ଠାରୁ ମୁଣ୍ଡ ଯାଏ ସବୁକୁ ମାନେ ପୁରା ଢିଲା ଛାଡ଼ିଦେବେ, ପୁରା ରିଲାକ୍ସ କରିଦେବେ। ପାଦ କିଛି କୌଣସି ବଡି ଆପଣ ଟୋଟାଲି କୌଣସି ପାର୍ଟକୁ ଆପଣ ଟାଇଟ୍ ରଖିବେନି। ପାଦ, ଗୋଡ଼, ପେଟ, ଯାହା ହାତ, ସବୁ କିଛି ମାନେ ସ୍କିନ୍ ସବୁ କିଛି ଲୁଜ୍ ଛାଡ଼ିଦେବେ। ପୁରା ପୁରା ରିଲାକ୍ସ କରିଦେବେ, ପୁରା ରିଲାକ୍ସ କରିଦେବେ, ପୁରା ରିଲାକ୍ସ କରିଦେବେ। ଆପଣ ଇମାଜିନେସନରେ ଯେଉଁ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଥିବେ, ଆପଣ ଦେଖୁଥିବେ ଲାଇଟ୍ଟାକୁ, ସେଇ ଲାଇଟ୍ଟାକୁ ଇମାଜିନେସନ ଆଖି ବନ୍ଦ କରିକି ସେଇ ଲାଇଟ୍ଟାକୁ ଦେଖିବା ପାଇଁ ଚେଷ୍ଟା କରିବେ।
ଖାଲି ଚେଷ୍ଟା କରିବେ, ଇମାଜିନେସନରେ ଚେଷ୍ଟା କରିବେ, ସେଇ ଲାଇଟ୍ଟାକୁ ଦେଖିବା ପାଇଁ ଚେଷ୍ଟା କରିବେ, ନହେଲେ ଚୁପଚାପ ହେଇକି ପୁରା ଶାନ୍ତ ହେଇକି ବସିଯିବେ 5 ମିନିଟ୍, ପୁରା 5 ମିନିଟ୍ ବସିଯିବେ। ଏଇଟା ହେଲା ମେଡିଟେସନ୍। ଆଉ ମେଡିଟେସନ୍ ଏଇଟା ଏମିତି ବସିବାଟା ଗୋଟେ ମେଡିଟେସନ୍। ଆଉ ଗୋଟେ ମେଡିଟେସନ୍ କ'ଣ? ଆଉ ବହୁତ ପ୍ରକାର ମେଡିଟେସନ୍ ଅଛି। ଆପଣ ଜାଣିକି ରୋଷେଇ କରୁଛନ୍ତି, ରୋଷେଇ ଯେତେବେଳେ କରୁଛନ୍ତି, ତରକାରୀ କରୁଛନ୍ତି, ତରକାରୀରେ ଆପଣଙ୍କର ମାଇଣ୍ଡ ଯଦି ଆଉ କେଉଁଠି ନଥିବ, କେବଳ ତରକାରୀ ପାଖରେ ଥିବ ଯେ ଆ ପରେ କ'ଣ ପକେଇବି, ହଳଦୀ ପକେଇବି, ଲୁଣ ପକେଇବି, ମସଲା ପାଉଡ଼ର ପକେଇବି କି ଯାହା ବି ପକେଇବି, ସେଟା ବି ଗୋଟେ ପ୍ରକାର ମେଡିଟେସନ୍। ମାନେ ମନଟା ଗୋଟିଏ ଜାଗାରେ ହିଁ ଧ୍ୟାନ ସହିତ ରହିଲା, ସେଟା ଗୋଟେ ମେଡିଟେସନ୍। ଆଉ ଗୋଟେ ବହୁତ ଭଲ ହେଉଛି ଅଛି, ଯେଉଁଟାକି ଆପଣ ବୁକ୍ ରିଡ଼ିଂ କରିପାରିବେ। ବୁକ୍ ରିଡ଼ିଂ କଲେ ଆପଣ ଯେତେବେଳେ ପଢ଼ୁଥିବେ, ଆପଣଙ୍କର ଆଖି ଗୋଟେ ଜାଗାରେ ରହିବ, ସେ ବୁକ୍ ଉପରେ ରହିବ, ତାପରେ କ'ଣ ଅଛି ପଢ଼ିବା ପାଇଁ ମାଇଣ୍ଡଟା ବି ସେଇଠି ରହିବ, ଗୋଟେ ଜାଗାରେ ଫୋକସ୍ ରହିବ। ତ ସେଟା ଗୋଟେ ଟାଇପ୍ର ମେଡିଟେସନ୍। ବୁକ୍ ରିଡ଼ିଂ କରନ୍ତୁ, ବହୁତ ବଢ଼ିଆ, ଆପଣଙ୍କର କନସେନ୍ଟ୍ରେସନ୍ ବଢ଼ିଯିବ। ଆଉ ହେଉଛି ବୁକ୍ ରିଡ଼ିଂ କରିପାରିବେ, ରାଇଟିଂ ଲେଖିପାରିବେ। ଲେଖିଲା ଟାଇମ୍ରେ ବି ଆପଣ ଲେଖିବେ, କ'ଣ ଲେଖିବେ? ଗ୍ରାଟିଚ୍ୟୁଡ଼୍ ଲେଖୁଛନ୍ତି, ତାପରେ କ'ଣ ଗ୍ରାଟିଚ୍ୟୁଡ଼୍ କରିବେ କି କ'ଣ, ସେଟା ବି ଗୋଟେ ପ୍ରକାର ଗୋଟେ ଧ୍ୟାନରେ ରହିବେ ଆପଣ। ଆପଣ ସବୁଠୁ ବେଷ୍ଟ ହେଲା ବୁକ୍ ରିଡ଼ିଂ କରନ୍ତୁ। ବୁକ୍ ରିଡ଼ିଂ କଲେ ଆମର ଆଖିଟା ଯେମିତି ଯେଉଁଠି ଥିବ, ଆମ ମାଇଣ୍ଡଟା ବି ସେଇଠି ଥିବ। ତାପରେ କ'ଣ ଅଛି, ତାପରେ କ'ଣ ଅଛି, ଆମେ ଜାଣିବା ପାଇଁ ଚାହିଁବା, ଆଉ ତାପରେ ବି ପଢ଼ିବା। ସେଟା ବି ଗୋଟେ ପ୍ରକାର ମେଡିଟେସନ୍। ଆପଣ ମେଡିଟେସନ୍ ନିହାତି କରନ୍ତୁ। ମେଡିଟେସନ୍ କଲେ ଆପଣ ପୁରା କାମ୍ ରହିବେ, ପୁରା ଶାନ୍ତ ହେଇଯିବେ। ଆପଣ ଯେଉଁ କିଛି ଆପଣ କିଏ କହିଲେ କିଛି କହିଦେଉଛନ୍ତି, ରାଗି ଯାଉଛନ୍ତି, ସେସବୁ ଆଉ ଧୀରେ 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 ବନ୍ଦ ହେଇଯିବ। ଆପଣଙ୍କର ଧୈର୍ଯ୍ୟ ଶକ୍ତି ବହୁତ ବଢ଼ିଯିବ। ଆପଣ ପୁରା ମେଣ୍ଟାଲି ପିସ୍ରେ ରହିବେ, ପୁରା ବହୁତ ଖୁସିରେ ରହିବେ। ଆଉ ଖୁସିରେ ରହିଲେ ହିଁ ଆପଣଙ୍କର ଯାହା କିଛି ଇଚ୍ଛା ଥିବ, ସେଇଟା ବହୁତ ଜଲ୍ଦି ପୂରଣ ହେବ। Thank you so much. ମୋ ଭିଡ଼ିଓ ଯଦି ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।